ରାଜନାମେ ଉଡୁଅଛି ବିଜୟ କେତନ।
ମହାରାଜ।
ଏଇ ଦେଖ ମହାମନ୍ତ୍ରୀ, ହୀରା ନୀଲା ମୋତି ମାଣିକ୍ୟରେ ଏଇ ମୋର କର୍ଣ୍ଣାଟକର ରାଜ୍ୟ ପ୍ରାସାଦ ହୋଇଅଛି ନିର୍ମିତ।
ଆପଣ ଠିକ ପରାମର୍ଶ ଦେଇଅଛ ମହାରାଜ।
ରାଜ୍ୟ ସିଂହାସନ ଦିଶୁଅଛି କେମିତି ସୁନ୍ଦର, ବାସ୍ତବିକ ଲାଗୁଅଛି ରାମ ରାଜ୍ୟ ଭଳି।
ମହାରାଜ।
ତାହେଲେ ମହାମନ୍ତ୍ରୀ, ଏହି ମହାପୁଣ୍ୟ କର୍ଣ୍ଣାଟକ ରାଜ୍ୟରେ ଆନନ୍ଦରେ ଆମେ କରିବା ଭଜନ।
ମହାରାଜ, ତେବେ ଠିକ ଅଛି ମହାରାଜ।
ସଭାକୁ ସଧୀରେ କଲେ ଗମନା, ସଭାକୁ ସଧୀରେ କଲେ ଗମନା, ମହେନ୍ଦ୍ର ସେନ କର୍ଣ୍ଣାଟକ ଗଡ଼ ରାଜନ, ମହେନ୍ଦ୍ର ସେନ କର୍ଣ୍ଣାଟକ ଗଡ଼ ରାଜନ। ସତ୍ୟ ଧର୍ମ ଦୟା ପଣେ ଉଡ଼େ କେତନ, ରାଜ୍ୟରେ ସର୍ବଦା ହୁଏ ନ୍ୟାୟ ଶାସନ। ସତ୍ୟ ଧର୍ମ ଦୟା ପଣେ ଉଡ଼େ କେତନ, ରାଜ୍ୟରେ ସର୍ବଦା ହୁଏ ନ୍ୟାୟ ଶାସନ। ଅବନ୍ତୀ ମୁଖରେ ନାରାୟଣ। ମହେନ୍ଦ୍ର ସେନ କର୍ଣ୍ଣାଟକ ଗଡ଼ ରାଜନ, ମହେନ୍ଦ୍ର ସେନ କର୍ଣ୍ଣାଟକ ଗଡ଼ ରାଜନ। ଏ ଦେଖ ମହାମନ୍ତ୍ରୀ, ଏ ମୋର କର୍ଣ୍ଣାଟକର ରାଜ୍ୟ ପ୍ରାସାଦ। ଯାହା ପାଇଁ ପାଏ ପୂଜା କର୍ଣ୍ଣାଟକ ରାଜ୍ୟରେ, ତେଜ ଗର୍ଭ ମାନ ବୃଥା ରହିବ ମୋ ରାଜେ। ଯାହା ପାଇଁ ପାଏ ପୂଜା କର୍ଣ୍ଣାଟକ ରାଜ୍ୟରେ, ତେଜ ଗର୍ଭ ମାନ ବୃଥା ରହିବ ମୋ ରାଜେ। ହୀରା ନୀଳ ମୋତି ମାଣିକ୍ୟ ସୁବର୍ଣ୍ଣ, ମହ ମହ ବାସୁଅଛି ବାସ ଚନ୍ଦନ। ହୀରା ନୀଳ ମୋତି ମାଣିକ୍ୟ ସୁବର୍ଣ୍ଣ, ମହ ମହ ବାସୁଅଛି ବାସ ଚନ୍ଦନ। ଅବନ୍ତୀ ମୁଖରେ ନାରାୟଣ। ମହେନ୍ଦ୍ର ସେନ କର୍ଣ୍ଣାଟକ ଗଡ଼ ରାଜନ, ମହେନ୍ଦ୍ର ସେନ କର୍ଣ୍ଣାଟକ ଗଡ଼ ରାଜନ। ମହାମନ୍ତ୍ରୀ ସୁମନ୍ତ।
ମହାରାଜ।
ମୋ କର୍ଣ୍ଣାଟକ ରାଜ୍ୟର ସମସ୍ତ ପ୍ରଜାବାସୀ ତାଙ୍କ ଶିକ୍ଷା ଦୀକ୍ଷା ନିମନ୍ତେ କିମ୍ବା ରାଜ୍ୟର ପ୍ରଶାସନ କ୍ଷେତ୍ରେ କୌଣସି ବିନ୍ଦା ନାହିଁ ତ?
ନା ମହାରାଜ, ଏ ଆମ କର୍ଣ୍ଣାଟକ ରାଜ୍ୟରେ ପୁଣି ସମସ୍ତେ ପ୍ରଜାବାସୀ କୁଶଳରେ ଅଛନ୍ତି ମହାରାଜ।
ତାହେଲେ ଠିକ ଅଛି, ମନରେ ସନ୍ଦେହ ନ ରଖି ଅବିଳମ୍ବ ପ୍ରକାଶ କର।
ତେବେ ଶୁଣିନିଅନ୍ତୁ ମହାରାଜ ଆପଣଙ୍କର ରାଜ୍ୟର ଖବର।
ତାହେଲେ କୁହ ମହାମନ୍ତ୍ରୀ।
କର୍ଣ୍ଣାଟକର ନୃପମଣି ନକର ଚିନ୍ତା ଶୁଣ ବାଣୀ।
ମହାରାଜ,
ମୋ ବଡ଼ ରାଣୀ ବଡ଼ ପୁଅ ଆଦିତ୍ୟକୁ ଜନ୍ମ କରି ମରିଗଲା ପରେ ସେ ସେନାପତି କହିବା ଅନୁଯାୟୀ ମୁଁ ସେ କଳିଙ୍ଗ ରାଜ୍ୟର ରାଜକୁମାରୀ ରାଜେଶ୍ୱରୀକୁ ଦ୍ୱିତୀୟ ବାର ବାହା ହେଇଛି।
ହଁ ମହାରାଜ, ହଁ ମହାରାଜ,
ହେଲେ ମୋ ପୁତ୍ର ଆଦିତ୍ୟକୁ ଏହି କର୍ଣ୍ଣାଟକ ରାଜ୍ୟର ରାଜ୍ୟଭାର ସମର୍ପଣ କରିବାକୁ ଚାହୁଁଛି।
ହଁ ମହାରାଜ,
ସେ ସେନାପତି ହୋଇଛନ୍ତି ମୋର ପ୍ରିୟ ଶାଳକ।
ହଁ ମହାରାଜ।
କିନ୍ତୁ ଏପର୍ଯ୍ୟନ୍ତ ଆସିନ କାହିଁକି?
କିଛି କ୍ଷଣ ଏଇଠି ଅପେକ୍ଷା କରିବା ମହାରାଜ।
ଠିକ ଅଛି।
ଠିକ ଅଛି ମହାରାଜ।